ନମସ୍କାର, ଫିଟ୍ ରହୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫିଟ୍ ରହୁ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ମହିଳାଙ୍କ ମାନସିକ ଚାପ ସମ୍ପର୍କରେ। ସେ କର୍ମଜୀବୀ ମହିଳା ହୁଅନ୍ତୁ ବା ଗୃହିଣୀ, ସମସ୍ତଙ୍କ କ୍ଷେତ୍ରରେ ଏହି ମାନସିକ ଚାପ ଦେଖିବାକୁ ମିଳେ। ବିଶେଷ କରି ଯେତେବେଳେ ଅଧିକ ପ୍ରେସରରେ ସେମାନେ ରୁହନ୍ତି, ଅନେକ ରୋଗ ହେବାର ସମ୍ଭାବନା ରହିଥାଏ। ତେବେ ଏହି ଷ୍ଟ୍ରେସ୍ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ସୀମା ପରିଜା, ମାନସିକ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଷ୍ଟ୍ରେସ୍ କ'ଣ?
ଷ୍ଟ୍ରେସ୍ ହେଉଛି ଯେବେ ପ୍ରେସର ବେଶୀ ହେଇଯାଏ ଆମର ଯେତେ ରିସୋର୍ସ ତାଠୁ।
ଆଚ୍ଛା,
ଯଦି ମାନେ ପ୍ରେସର ହେଲା କି ଆମର କିଛି ଡିମାଣ୍ଡ, ଠିକ୍ ଅଛି, ଯେଉଁଟା ଆମର ନର୍ମାଲ ରୁଟିନ୍ ଲାଇଫ୍ରେ କିଛି ଚେଞ୍ଜ ଆଣୁଛି।
ଓକେ,
ଆଉ ଯେଉଁ ଆମର ରିସୋର୍ସ ହେଉଛି, ସିଏ ହେଉଛି ଆମର ନଲେଜ, ଆମର କେପେବିଲିଟି ତା ସାଙ୍ଗରେ ଡିଲ୍ କରିବା ପାଇଁ।
ହୁଁ ହୁଁ
ଆଉ ଯେବେ ଏଇ କ୍ଷମତାଟା କମ୍ ଆଉ ପ୍ରେସରଟା ବେଶୀ, ସେଇ ସମୟରେ ଷ୍ଟ୍ରେସ୍ ଅନୁଭବ କରନ୍ତି।
ଓକେ, ଆପଣ କହିଲେ, କିନ୍ତୁ କାହିଁକି ଏଇଟା ହୁଏ? ଯେତେବେଳେ ଜଣେ ମହିଳା ଅଧିକ ଚାପରେ ରୁହେ ତ କ'ଣ ସମସ୍ୟା ଦେଖିବାକୁ ମିଳେ ତା କ୍ଷେତ୍ରରେ?
ଆକ୍ଚୁଆଲି ଆମର ଷ୍ଟ୍ରେସ୍ କାହିଁକି ହୁଏ?
ହୁଁ
ସେଟା ହୁଏ ଷ୍ଟ୍ରେସର ଯୋଗୁରୁ।
ଆଚ୍ଛା,
ଷ୍ଟ୍ରେସର ମାନେ ଯେଉଁଟା ହେଉଛି ଷ୍ଟ୍ରେସ୍କୁ ଦଉଛନ୍ତି, ଷ୍ଟ୍ରେସ୍ କରୁଛନ୍ତି ସେସବୁ ଜିନିଷ। ସେଇଟା ଏକ୍ସଟର୍ନାଲ ହେଇପାରେ କିମ୍ବା ଇଣ୍ଟରନାଲ ହେଇପାରେ।
ହୁଁ ହୁଁ
ଏକ୍ସଟର୍ନାଲ ମାନେ ଯେମିତି ସପୋଜ କିଏ ଜଣେ ଅଛନ୍ତି ଯାହାକୁ ଫିଜିକାଲ ଏନଭାୟରନମେଣ୍ଟ, ଯେମିତି କି କାହାକୁ ଅବିକା ବହୁତ ଗରମ ହେଉଛି, ଏସି ଦରକାର, ଆଉ ଏସି ସଡନଲି ଖରାପ ହେଇଗଲା, ତ ସେଇ ସମୟରେ ଷ୍ଟ୍ରେସ୍ ହବ because of external.
ହୁଁ ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା,
Suppose ଘରେ କିଛି ସୋସିଆଲ ଇଣ୍ଟରାକ୍ସନ୍ ହେଉଛି ଆଉ ସେଇଟା ମାନେ କିଛି ରଗାରଗି, ରୁଷା ରୁଷି ହେଇଯାଉଛି, ତ ସେ ଇଣ୍ଟରାକ୍ସନଟା ବି ମାନେ ଏକ୍ସଟର୍ନାଲ ଷ୍ଟ୍ରେସର ରୂପରୁ ଷ୍ଟ୍ରେସ୍ କରୁଛି।
ହୁଁ ହୁଁ
ଆଉ ସେମିତି ହିଁ ଆମର ଲାଇଫ ଷ୍ଟାଇଲ, କାହିଁକି ରାତିରେ ପୁରା ଅନିଦ୍ରା ହେବା, ହ୍ୱାଟ୍ସଆପ୍ ଆଉ ସୋସିଆଲ ମିଡ଼ିଆରେ ରହିବା, ଆଉ ମର୍ଣ୍ଣିଂରୁ ଜଲ୍ଦି ଉଠିକିରି ଅଫିସ୍ ଯିବା, ତ ସେଇଟା ବି ଆମର ଏକ୍ସଟର୍ନାଲ ଗୋଟେ ଷ୍ଟ୍ରେସର କରୁଛି।
ହୁଁ ଇନଭଲ୍ଭ, ହୁଁ ହୁଁ ହୁଁ
ଆଉ କିଛି କିଛି ଥାଏ ଯୋଉଟାକି ଆମର ଇଣ୍ଟରନାଲ, ତା ମାନେ କି ଆମର ଯୋଉ ଥିଙ୍କିଂ ତା ଦେହରେ ଯେମିତିକି ମାନେ ଗୋଟେ ଅନରିଆଲିଷ୍ଟିକ୍ ଗୋଲ୍ସ ରହିବା କି ମୋ ପୁଅକୁ କ୍ଲାସ୍ରେ ଫର୍ଷ୍ଟ ଆସିବା କଥା।
ଆଚ୍ଛା, ହୁଁ
ସବୁ ମା ମାନେ କୁହନ୍ତି କି ନାଇଁ, ମୋ ପିଲାଟା କ୍ଲାସ୍ରେ ଫର୍ଷ୍ଟ ଆସିବ। ତ ଏଇଟା ଯେବେ ଆମର ଅନରିଆଲିଷ୍ଟିକ୍ କିଛି ଗୋଲ୍ସ ରହୁଛି, ତ ତା ଯୋଗୁରୁ ବି ଚାପ ରହିବ।
ରୁହେ,
ପ୍ଲସ୍ ଆମର ନିଜର ପର୍ସନାଲିଟି କେମିତିଆ, ମାନେ ଆମର ଛୁଆବେଳୁ କୋପିଂର କେମିତିଆ ମାନେ ଷ୍ଟ୍ରାଟେଜି ସବୁ ରହିଛି, ସେଇଟା ବି ଷ୍ଟ୍ରେସ୍ କରାଏ।
ହୁଁ ହୁଁ
ତ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ଦୁଇ ପ୍ରକାରର ଷ୍ଟ୍ରେସର୍ସ ଥାନ୍ତି।
ଓକେ, ଆମେ ଆଲୋଚନା କରିବା ଯେ ଏକ୍ସଟର୍ନାଲ ଏବଂ ଇଣ୍ଟରନାଲ ଷ୍ଟ୍ରେଚର ପାଇଁ ବା ଷ୍ଟ୍ରେସ୍ ପାଇଁ କ'ଣ କରାଯିବା ଉଚିତ ଏବଂ ଏଭଳି କ୍ଷେତ୍ରରେ ଯଦି ଜଣେ ମହିଳା ଅଧିକ ଚାପଗ୍ରସ୍ତ ରହୁଛନ୍ତି ତେବେ ସେ କ'ଣ କରିବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏ ସମ୍ପର୍କିତ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ତେବେ ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ତାଙ୍କର ପରାମର୍ଶ ମଧ୍ୟ ନେଇପାରିବେ। ମ୍ୟାଡ଼ାମ୍, ଆପଣ କହିଲେ ଏକ୍ସଟର୍ନାଲ ଏବଂ ଇଣ୍ଟରନାଲ ଷ୍ଟ୍ରେସ୍ କଥା, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯଦି ଜଣେ ମହିଳାକୁ ଅଧିକରୁ ଅଧିକ ଏକ୍ସଟର୍ନାଲ ଷ୍ଟ୍ରେସ୍ ରହୁଛି ଏବଂ ଇଣ୍ଟରନାଲ ଷ୍ଟ୍ରେସ୍ ରହୁଛି ତେବେ ସେ କ'ଣ ରୋଗ ହେବାର ସମ୍ଭାବନା ରହୁଛି?
ଆକ୍ଚୁଆଲି ଯେବେ ଆମର ଏକ୍ସଟର୍ନାଲ କିମ୍ବା ଇଣ୍ଟରନାଲ ଷ୍ଟ୍ରେସର୍ସ ରହୁଛନ୍ତି, ତ ସେ ଷ୍ଟ୍ରେସର୍ସ ଗୁଡ଼ାକ ଆମର ଫିଜିକାଲ, ମେଣ୍ଟାଲ, ବିହେଭିୟରାଲ ଆଉ ଇମୋସନାଲି ଆମକୁ ପ୍ରଭାବିତ କରନ୍ତି।
ହୁଁ ଆଚ୍ଛା,
ଯେମିତି ଫିଜିକାଲି ହେଇପାରେ ରାତିରେ ଠିକ୍ସେ ନିଦ ନ ହେବା, ସେକ୍ସୁଆଲ ପ୍ରୋବ୍ଲେମ୍ସ ହେବା, କି ବଡ଼ିରେ କହିବେ କି ନାଇଁ ମୋ ହାତ ଗୋଡ଼ ବଧିରା ହେଉଛି, ଟିକେ ବିନା କାରଣ ମୁଣ୍ଡ ବୁଲେଇବା, କି ମାନେ ଅଲସର ପ୍ରୋବ୍ଲେମ୍ ହେବା, ସେସବୁ ହେଇପାରେ ଫିଜିକାଲି।
ହୁଁ ହୁଁ ଆଚ୍ଛା,
ମେଣ୍ଟାଲି ହେଇପାରେ କି କିଛି କାମରେ ଧ୍ୟାନ ନ ଲାଗିବା, ମେମୋରି ଲାପ୍ସେସ୍ ହେବା, କି ମାନେ ସେମିତି ମେଣ୍ଟାଲି ହେଇପାରେ।
ହୁଁ ହୁଁ
କି ବିହେଭିୟରାଲ ଦେଖି ହେଇପାରିବ କି ନିଦଟା ଠିକ୍ ହେଉନି, ଖାଇବା, କିଛି ମହିଳାମାନେ କ'ଣ କରନ୍ତି ନା ଓଭର ଇଟିଂ କରିନିଅନ୍ତି, କି ଷ୍ଟ୍ରେସ୍ ହେଉଛି, ଟେନସନ୍ ହେଉଛି, ଟିକେ ଚକୋଲେଟ୍ ଖାଇଦେବା, କି ରାତିରେ ଉଠିକି କମ୍ଫର୍ଟ ଇଟିଂ କରିନେବେ, ଠିକ୍।
ହୁଁ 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 ଆଚ୍ଛା,
ଆଉ କିଛି ହୁଅନ୍ତି ପୁରୁଷ ଲୋକମାନେ ଓନ୍ଲି ମାନେ କ'ଣ କରନ୍ତି, ମଦ୍ୟ ପଦାର୍ଥ, ଆଲକୋହଲ, ସିଗାରେଟ୍ ସ୍ମୋକିଂ ସେସବୁକୁ ମାନେ ଇଏ କରନ୍ତି।
ହୁଁ ହୁଁ
ମହିଳାମାନେ ବି କରନ୍ତି। ତାପରେ ଆଉ ସେମାନେ ଆଉ ହୋଇପାରେ ଆମର ଇମୋସନାଲ ପ୍ରୋବ୍ଲେମ୍ସ।
ହୁଁ
ଇମୋସନାଲ ପ୍ରୋବ୍ଲେମ୍ସ ମାନେ ହେଇପାରେ କି ରାଗିଯିବା, ଅଚାନକ ଚିଡ଼ଚିଡ଼ା ହେବା, କିଛି କାରଣ ନଥିବ କାନ୍ଦିବା, ଏଇସବୁ ସମସ୍ୟା ହେଇପାରେ।
ହୁଁ
ଆଉ ଯେବେ ଷ୍ଟ୍ରେସ୍ ବହୁତ ଦିନ ତକ ଥାଏ, ତ ତାପରେ ଆମର ଫିଜିକାଲ ବହୁତ ସାରା ଆମର ଡିଜିଜ୍ ବି ହେଇପାରେ, ଯେମିତି ସ୍କିନ୍ ସମ୍ବନ୍ଧୀ ସୋରିଆସିସ୍ ହେଲା କି ହାର୍ଟର ପ୍ରୋବ୍ଲେମ୍ ହେବା, ହାଇପରଟେନସନ୍ ହେବା, ଡାଇବେଟିସ୍ ହେବା, ଆଉ ତାପରେ ରିଉମେଟଏଡ୍ ଆର୍ଥରାଇଟିସ୍, ସେରକମ ବିଭିନ୍ନ ରୋଗ ଅଛନ୍ତି, ବ୍ରଙ୍କିଆଲ ଆସ୍ଥମା, ସେ ସବୁ ଷ୍ଟ୍ରେସ୍ ଠୁ ରିଲେଟେଡ୍ ଅଛନ୍ତି।
ଆଚ୍ଛା।
ଆଉ ଡିପ୍ରେସନ୍ ଗୋଟେ ମାନସିକ ରୋଗ, ଯୋଉଟା ମାନେ ଆବାଉଟ୍ 5 ଜଣରୁ ଜଣେ ଡିପ୍ରେସନରୁ ଥାନ୍ତି, ମାନେ ସଫର କରୁଥାନ୍ତି ସାଇଲେଣ୍ଟଲି ଅର୍ ମାନେ କାହିଁକି ତ ସେମାନେ ବି ଡିପ୍ରେସନର ରୋଗର ଶିକାର ହେଇପାରିବେ, ଡିପ୍ରେସନ, ଆଂଜାଇଟି ଡିସଅର୍ଡର ହେଇପାରିବ।
ଓକେ ମ୍ୟାଡ଼ାମ୍, ଏଠି ଆପଣ ଗୋଟେ ବଡ଼ କଥା କହିଲେ, ଯଦି ଅଧିକ ଗୋଟେ ମହିଳା ଚାପରେ ରହୁଛି ତେବେ ସେ ଡିପ୍ରେସନକୁ ଚାଲିଯାଉଛି। ପ୍ରକୃତରେ ସେଭଳି କିଛି ମାନେ ମାପିବା ପାଇଁ ରହିଛି କି ଯେ ଏତିକି ଜଣେ ବ୍ୟକ୍ତି କିମ୍ବା ମହିଳା ଯଦି ଭାବୁଛନ୍ତି ସେଇ ବିଷୟରେ ତେବେ ସେମାନେ ଡିପ୍ରେସନ ଆଡ଼କୁ ଚାଲିଯିବେ କି, ସେମିତି କିଛି ରହିଛି କି?
ଆକ୍ଚୁଆଲି ଦେଖାଯାଇଛି କି ମହିଳାମାନେ ଡିପ୍ରେସନ ପାଇଁ ପୁରୁଷ ଲୋକମାନଙ୍କଠୁ ଟ୍ୱାଇସ୍ ଭଲନରେବଲ୍ ଥାନ୍ତି।
ଆଚ୍ଛା।
କାହିଁକି? ଆର କାରଣ ହେଉଛି ବାୟୋଲୋଜିକାଲ, ସାଇକୋଲୋଜିକାଲ ଆଉ ସୋସିଆଲ। ସବୁ ମାନସିକ ରୋଗର ଏଇ କାରଣ ଥାଏ। ବାୟୋଲୋଜିକାଲି ମହିଳାମାନଙ୍କର କାହିଁକି ମେନ୍ଷ୍ଟ୍ରୁଏସନ୍ ଅଛି, ପ୍ରେଗନେନ୍ସି ଅଛି, ଆଉ ତାପରେ ପୁଣି ଯେବେ ପୋଷ୍ଟ ମେନୋପଜାଲ ଷ୍ଟେଟ୍ ଅଛି, ତ ତାଥିରୁ ହରମୋନ୍ସ ମାନେ ହରମୋନ୍ସର ବହୁତ ପ୍ଲେ ଥାଏ।
ହୁଁ ହୁଁ
ସ୍ପେଶାଲି ପ୍ରେଗନେନ୍ସି ପରେ ଫିମେଲ୍ ମାନେ ବହୁତ ଭଲନରେବଲ୍ ଥାନ୍ତି ଡିପ୍ରେସନର କି ଷ୍ଟ୍ରେସ୍ର ଶିକାର ହେବା ପାଇଁ।
ହୁଁ।
ତ ସେଇଥିପାଇଁ ମାନେ ସେଇ ସବୁ କାରଣକୁ ଆମକୁ ଦେଖିବା ଦରକାର। ଫିମେଲ୍ ମାନେ ବେଶୀ ଭଲନରେବଲ୍ ଥାନ୍ତି, ଏଇଟା ପୁରା ମାନେ ପ୍ରୁଭେନ୍।
ଓକେ ମ୍ୟାଡ଼ାମ୍, ଅଧିକ ଆଲୋଚନା କରିବା, କିନ୍ତୁ ପ୍ରଥମ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କୁନିଲତା ଜଗତସିଂହପୁର। କୁନି ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ମୁଁ ବହୁତ ମାନସିକ ଚାପରେ ରହୁଛି, ଏମିତିକି ମାନେ ଚିଡ଼ଚିଡ଼ା ସବୁବେଳେ ଲାଗି ରହୁଛି ମୋତେ। ତାପରେ ମାନେ ସାଇଡ଼୍ ମୁଣ୍ଡ ତ ବୁଲଉଛି, ଗୋଡ଼ ହାତ ପୁରା ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି।
ଓକେ ମ୍ୟାଡ଼ାମ୍, କ'ଣ କରାଯିବା ଉଚିତ ଏଭଳି କ୍ଷେତ୍ରରେ?
ଯେମିତି କହିଲେ ସିଏ ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ପେନ୍ ହେଉଛି, ଏଇସବୁ ହେଉଛି ଫିଜିକାଲ ଯେଉଁ ଇଫେକ୍ଟ ଷ୍ଟ୍ରେସ୍ର କି ହେଇପାରେ ଏଇଟା କାହିଁକି ମନଟା ଅଧିକ ଦିନ ଦୁଃଖରେ ରହୁଛି, ତ ସେ ଦେଖିବାକୁ ପଡ଼ିବ କାଳେ ଡିପ୍ରେସନ୍ ତ ନାହିଁ।
ହୁଁ ହୁଁ
ଠିକ୍ ଅଛି। ତ ଡିପ୍ରେସନ୍ ପାଇଁ ହେଲା କି ଯଦି କେହି ଲୋକ ବହୁତ ଚିଡ଼ଚିଡ଼ା ଅଧିକ ରହୁଛି କିମ୍ବା ତା ମନଟା ଦୁଃଖ ରହୁଛି for most of the time in the past ବହୁତ କିଛି ଦିନ ଧରିକି।
ହୁଁ।
ୟୁଜୁଆଲି କ'ଣ ହୁଏ କି ଆମର ଗୋଟେ ଛୋଟ ସମସ୍ୟା ହେଲେ ଆମେ ଟିକେ ଡିପ୍ରେସ୍ଡ ହଉ ଗୋଟେ 2 ଦିନ ପାଇଁ, ପୁଣି ଠିକ୍ ହେଇଯାଏ। କିନ୍ତୁ ଯଦି ଗୋଟେ ଲୋକ ଦିନ ଦିନ ଧରିକିରି ଡିପ୍ରେସ୍ଡ ରହୁଛି, ଯେମିତି ଆମର ମାନେ ଡାଇଗ୍ନୋସିସ୍ ପାଇଁ ଆମେ 2 ୱିକ୍ସର ଡ୍ୟୁରେସନ୍ ଦେଉ କି 2 ସପ୍ତାହ ହେଲା, ପିଛଲା 2 ସପ୍ତାହ ହେଲା ସେମାନେ ଟିକେ ମନଟା ଖରାପ ରହୁଛି ଆଉ ମାନେ କାମ କରିବାରେ ଇଚ୍ଛା ହେଉନି, ଯେଉଁ ଜିନିଷକୁ ଆଗରୁ ଏନ୍ଜୟ କରୁଥିଲେ ଲୋକ ସେଇଟା ଏନ୍ଜୟ କରିପାରୁନାହାନ୍ତି, କି ଏ କିଛି କାରଣ ନାହିଁ କିନ୍ତୁ ମାନେ ଶରୀରଟା ଦୁର୍ବଳ ଲାଗୁଛି, ଜଲ୍ଦି ଟାୟାର୍ଡ ହେଇଯାଉଛନ୍ତି, ତ ଏଇଟା ଡିପ୍ରେସନ୍ ରୋଗର ମାନେ ହେଇପାରେ କି ଏଇଟା ଡିପ୍ରେସନରୁ ଇଏ କରୁଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ଅନ୍ୟ ବି ଜିନିଷ ଅଛି, ଯେମିତି ନିଦର ଅସୁବିଧା ହେଲା, ଯେମିତି ଏଠି ଏ ମହିଳା କହିଲେ କି ତାଙ୍କର ଗୋଡ଼ ହାତ ବିନ୍ଧା ବିନ୍ଧି ରହୁଛି।
ହୁଁ
ଆମର କଲଚରରେ ଅଛି କି ଯଦି କିଏ ମହିଳା କହିଲେ କି ନାଇଁ ମୋ ମନଟା ଭଲ ରହୁନି, ତ ଲୋକ ସାମ୍ନାରେ ବୁଝିବେନି କି ମନ କ'ଣ ଭଲ ରହୁନି, ନିଜକୁ ଟିକେ ଷ୍ଟ୍ରଙ୍ଗ କରିନିଅ, ଭଲ ହେଇଯିବ।
ହୁଁ। ଆଚ୍ଛା, ହଁ।
କିନ୍ତୁ ଯେବେ କୁହନ୍ତି କି ନାଇଁ ମୋର ମୁଣ୍ଡ ବିନ୍ଧୁଛି କି ବିନ୍ଧା ବିନ୍ଧି ହେଉଛି, ତ ଦେ ଆର୍ ମୋର୍ ଆକ୍ସେପ୍ଟେବଲ୍, ସେମାନେ ମାନେ ଲୋକମାନେ ଆକ୍ସେପ୍ଟ କରିପାରନ୍ତି।
ଆଚ୍ଛା, ହଁ।
ତ ଏଇ ଯେଉଁ ଫିଜିକାଲ ସମସ୍ୟା ଗୁଡ଼ାକ ଆସୁଛି ସେଇଟା ଡିପ୍ରେସନକୁ ଜଣାଉଛି।
ଆଚ୍ଛା, ଆପଣଙ୍କ ମତରେ ଯେଉଁଟା ଇଣ୍ଟରନାଲ ଷ୍ଟ୍ରେସ୍ ରହୁଛି ସେଇଟାକୁ ଲୋକମାନେ ଜଲ୍ଦି ଗ୍ରହଣ କରୁଛନ୍ତି ଯେ ମୋ ଗୋଡ଼ ହାତ ବିନ୍ଧା ହେଉଛି ତାହେଲେ ଗ୍ରହଣ କରୁଛନ୍ତି, କିନ୍ତୁ ଯଦି ମନ ଠିକ୍ ନାହିଁ କହୁଛନ୍ତି ତାହେଲେ ତାକୁ ଗ୍ରହଣ କରିବା ଟିକେ ସହଜ ହେଉନାହିଁ।
ହଁ
କିନ୍ତୁ ଯଦି ଆମେ କର୍ମଜୀବୀ ମହିଳାଙ୍କ କଥା ଆଲୋଚନା କରିବା, ଆପଣ ଦେଖିଥିବେ ଅନେକ ମହିଳା ଏମିତି ଥାଆନ୍ତି ଯେତେବେଳେ ସେମାନେ ଅଫିସକୁ ଯାଆନ୍ତି, ଅଫିସର ଅଧିକ କାମର ପ୍ରେସର ରହିଥାଏ, ତା ସତ୍ତ୍ୱେ ଅଫିସରେ ଏଭଳି କିଛି ଆଟମୋସ୍ଫିୟର ରହିଥାଏ ଯାହାକୁ ସେମାନେ ସହଜରେ ଗ୍ରହଣ କରିପାରିନଥାନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କର ଷ୍ଟ୍ରେସ୍ ରୁହେ। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯଦି ବାରମ୍ବାର ଅଫିସରେ ସେଭଳି କିଛି ତାଙ୍କ ସହିତ ହେଉଥିବ, ମେଣ୍ଟାଲି ସେମାନେ ଡିପ୍ରେସ୍ ରହୁଥିବେ, ତେବେ ଆଗାମୀ ଦିନରେ ଗୋଟେ ବଡ଼ ରୋଗର ସମ୍ଭାବନା ରୁହେ କି ସେମାନଙ୍କ କ୍ଷେତ୍ରରେ?
ଜି, ନିଶ୍ଚୟ ନିଶ୍ଚୟ। ୱାର୍କ ପ୍ଲେସ୍ରେ ଯେମିତି ମୁଁ କହିଲି ଏକ୍ସଟର୍ନାଲ ଷ୍ଟ୍ରେସର, ଏକ୍ସଟର୍ନାଲ ଷ୍ଟ୍ରେସରରେ ଗୋଟେ ୱାର୍କ ପ୍ଲେସ୍ର ରୁଲ୍ସ, ଅର୍ଗାନାଇଜେସନର ରୁଲ୍ସ ଥାଏ, ବସ୍ ଥାଏ, ବସ୍ ସାଙ୍ଗେ ସୋସିଆଲ ଇଣ୍ଟରାକ୍ସନ୍ କେମିତି, ବସ୍ ରୁଡ୍ ତ ନାହିଁ, ସେ ତାଙ୍କର ମହିଳାମାନଙ୍କର କଥା ବୁଝୁଛନ୍ତି କି ନାହିଁ।
ହୁଁ ହୁଁ
ସପୋଜ ଘରେ ଛୁଆ ମାନେ ଛୁଆ ଦେହ ଭଲ ନାହିଁ ଆଉ ସଡନଲି କହିଲେ ଲିଭ୍ ପାଇଁ, ତ ତାଙ୍କୁ ମିଳୁଛି କି ନାହିଁ, ସେସବୁ ଜିନିଷ ଦେଖିବାକୁ ପଡ଼ିବ କି ଷ୍ଟ୍ରେସ୍ କେମିତି।
ହୁଁ
ଆଉ ପ୍ଲସ୍ କାମକାଜି ମହିଳାଙ୍କ ପାଇଁ ଆଉ ଟିକେ ପ୍ରୋବ୍ଲେମ୍ ଥାଏ ଟାଇମ୍ର।
ଆଉ ପ୍ଲସ୍ ଆଜିକାଲି କ'ଣ ହେଉଛି କି ମହିଳାମାନେ ଘର ବି ସମ୍ଭାଳୁଛନ୍ତି, ବାହାର ବି ସମ୍ଭାଳୁଛନ୍ତି। ତ ଯେବେ ଗୋଟେ ସପୋର୍ଟ ସିଷ୍ଟମ୍ ଦରକାର ଥାଏ ତାଙ୍କୁ, ଗୋଟେ ଫ୍ୟାମିଲିରେ ସପୋର୍ଟ ଦେଖାଯାଇଛି କି ଯଦି ଆମର ସପୋର୍ଟ ସିଷ୍ଟମଟା ଷ୍ଟ୍ରଙ୍ଗ ଥାଏ ତ ତାଙ୍କୁ ଷ୍ଟ୍ରେସ୍ର ଅନୁଭବଟା ଟିକେ କମ୍ ହୁଏ, କିନ୍ତୁ ଯଦି ସପୋର୍ଟ ସିଷ୍ଟମ୍ ନାହିଁ ତ ଷ୍ଟ୍ରେସ୍ଟା ବେଶୀ ହୁଏ।
ହୁଁ ହୁଁ ହୁଁ। ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯଦି ଗୃହିଣୀମାନଙ୍କ କଥା ଆଲୋଚନା କରିବା, ଗୃହିଣୀମାନେ ଅନେକ ସମୟରେ ଆପଣ ଦେଖିଥିବେ, ଯଦି ମାଆଙ୍କ କଥା ଆଲୋଚନା କରିବା, ମୋ ମାଆଙ୍କ କଥା ଯଦି କହିବା, ସକାଳୁ ସେ ଉଠନ୍ତି, ରାତି 4ଟା ପୂର୍ବରୁ ଉଠନ୍ତି, କିନ୍ତୁ ଶୋଇଲା ବେଳକୁ ତାଙ୍କର ବିଳମ୍ବ ହୁଏ। ଘରର ସବୁ ଦାୟିତ୍ୱ ବୁଝନ୍ତି, କାମ କରନ୍ତି, କିନ୍ତୁ ଏସବୁ ଭିତରେ ଯଦି ଜଣେ ଅଧିକରୁ ଅଧିକ କାମ କରୁଛନ୍ତି, ତାଙ୍କର କେବଳ କାମ ପାଇଁ ଷ୍ଟ୍ରେସ୍ ରୁହେ ନା ତା ସହିତ ପରିବାର ପାଇଁ ସେମାନେ ଚିନ୍ତା କରନ୍ତି, ନିଜର ପିଲାଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତି, ସେଭଳି କ୍ଷେତ୍ରରେ ଷ୍ଟ୍ରେସ୍ ଅଧିକ ରୁହେ?
ଜିନିଷ ହେଉଛି କି ସପୋଜ ଆମର ଗୋଟେ ବ୍ରିଜ୍ ଅଛି, ଆଉ ସେ ବ୍ରିଜ୍ଟା ସପୋଜ ତା ଦେହରେ ଗୋଟେ ଟ୍ରକ୍ ପାସ୍ କରିବାର କ୍ଷମତା ଅଛି, ତ ସପୋଜ 10ଟା ଟ୍ରକ୍ ଆସିଗଲେ ସେ ବ୍ରିଜ୍ଟା ଧୋଇଯିବ।
ହୁଁ ହୁଁ
କିନ୍ତୁ ଯଦି ଯେଉଁ ଗୋଟେ ବ୍ରିଜ୍ ଅଛି ତାର 100 ଟ୍ରକ୍ଟା ପାସ୍ କରିବାର କ୍ଷମତା ଅଛି, ତେବେ ତା ଦେହରେ 20 ହଉ, 40 ହଉ, ହଁ, ଇଭେନ୍ 99 ହଉ, ଟ୍ରକ୍ସ ଗୁଡ଼ାକ ପାସ୍ କରିଯିବ।
ୟେସ୍।
ସେଇଥିପାଇଁ ଆମର ଡେଲି ଡେ ଟୁ ଡେ ଲାଇଫ୍ରେ ଗୃହିଣୀମାନଙ୍କୁ ଆଜିକାଲି ପ୍ରୋବ୍ଲେମ୍ ହେଉଛି ଏଇଥିପାଇଁ, କାହିଁକି ଆଜିକାଲି ଆମର ନ୍ୟୁକ୍ଲିୟର ଫ୍ୟାମିଲି ଆସିଲାଣି, ତ ସବୁ କାମ ନିଜେ ହିଁ ଦେଖିବା ପାଇଁ ପଡ଼ୁଛି।
ହୁଁ
ଆଉ ଗୋଟେ ମେନ୍ କଥା ହେଲା ଆମର ଏକ୍ସପେକ୍ଟେସନ୍ସ, ଯେଉଁଟା ଆମର ଇଣ୍ଟରନାଲ ଥିଙ୍କିଂ। ମେନଲି ଯେଉଁ ଷ୍ଟ୍ରେସଟା ହେଉଛି ସେଇଟା ଆମର ନିଜର ଥିଙ୍କିଂ ଯୋଗୁରୁ ହେଉଛି କି ଆମର ଏକ୍ସପେକ୍ଟେସନ୍ କ'ଣ।
ଓକେ।
ଯେବେ ସେଇଟା ପୂରଣ ହେଉନି ତେବେ ଷ୍ଟ୍ରେସ୍ର, ଯେମିତିକି ସପୋଜ ସବୁ କିଛି ପରଫେକ୍ଟ ହେଇପାରିବନି ଲାଇଫରେ, ସବୁ ମାନେ
ହୁଁ। ବାସ୍, ଖୋଜୁଥିବା ଜିନିଷ ଯେ ସବୁ ମିଳିଯିବ ସେମିତି ନାହିଁ, ଏବଂ ଯେତେବେଳେ ନ ମିଳେ ସେତେବେଳେ ବି ମଧ୍ୟ ଷ୍ଟ୍ରେସ୍ ଆସେ।
ଷ୍ଟ୍ରେସ୍ ଆସେ।
ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି, ଜ୍ୟୋତି ପ୍ରକାଶ କଟକରୁ। ଜ୍ୟୋତି ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୋର ଜଣେ ରିଲେସନ୍ ଯିଏକି ଜଣେ ଲେକ୍ଚରର, ସିଏ ତାଙ୍କର ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିଲା ଏବଂ ସେ ବର୍ତ୍ତମାନ ହାର୍ଟ ଅପରେସନ୍ ତାଙ୍କର ହେଇସାରିଛି।
ହୁଁ।
ବର୍ତ୍ତମାନ 2-3 ଦିନ ଭିତରେ ତାଙ୍କ ଟିକେ ମୁଣ୍ଡ ବିନ୍ଧିଲା, ତାପରେ ସେ ନିଜକୁ ଭାବୁଛନ୍ତି ଅସୁରକ୍ଷିତ, ମାନେ ଡିପ୍ରେସନ୍ ଟାଇପ୍ର ଲାଗୁଛି ତାଙ୍କୁ। ଆଉ ସେ ତାଙ୍କର କିଛି ଆକ୍ଚୁଆଲି ପ୍ରୋବ୍ଲେମ୍ ନାହିଁ, ଆମେ ଦେଖିବା ଭିତରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତାଙ୍କର ସ୍ୱାମୀ ସେଟେଲ୍ଡ, ପୁଅ ସେଟେଲ୍ଡ, ସେ ନିଜେ ବି ଜଣେ ଲେକ୍ଚରର। କିନ୍ତୁ 3-4 ଡେଜ୍ କି 2 ୱିକ୍ ଖଣ୍ଡେ ହବ ସେ, ତେଣୁ ତାଙ୍କୁ କେବଳ ନିଦ ହଉନି। ନିଦ ଔଷଧ ଜଣେ ନ୍ୟୁରୋଲୋଜିର ଜଣେ ଲୋକ ନିଦ ଔଷଧ ଦେଇଛନ୍ତି, ସେଟା ବି ସେ ଆହୁରି ମାନେ ଝୁଲି ପଡ଼ିଛନ୍ତି, ତାମାନେ ନିଦୁଆ ରହୁଛନ୍ତି। କିଛି ନଥାଇକି ଖାଲି ତାଙ୍କର ଆମର କିଛି ପ୍ରୋବ୍ଲେମ୍ ବି ସିଏ ଆମ ଜାଣିବାରେ କିମ୍ବା ତାଙ୍କ ଜାଣିବାରେ ବି ସେ ପ୍ରୋବ୍ଲେମ୍ ବି କିଛି ନାହିଁ।
ଓକେ ମ୍ୟାଡ଼ାମ୍, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଜଣେ କିଛି କହୁନଥିବ କିନ୍ତୁ ବୋଧହୁଏ ଭିତରେ ଭିତରେ ତାର ମନରେ ଅନେକ ଜିନିଷ ଚାଲୁଥିବ ଯୋଉଟା ସାମ୍ନା ଲୋକ ଜାଣିପାରନ୍ତି ନାହିଁ ଏବଂ ସେଥିପାଇଁ ମଧ୍ୟ ସେ ଷ୍ଟ୍ରେସ୍ରେ ରୁହନ୍ତି।
ହଁ, ଆକ୍ଚୁଆଲି ଏଇ ଯେଉଁ କଣ୍ଡିସନ ବିଷୟରେ କହିବା, ଅବିକା ଜଷ୍ଟ ରିସେଣ୍ଟଲି ହାର୍ଟ ସର୍ଜରୀ ହେଇଛି।
ହୁଁ
ତ ଯେବେ ହାର୍ଟ ସର୍ଜରୀ ଅବିକା ହେଇଛି ତ ଆମେ ତାକୁ ଅବିକା ଡିପ୍ରେସନ୍ ଯୋଗୁଁ କହିବା ନାହିଁ, ଟିକେ ଆଡ଼ଜଷ୍ଟମେଣ୍ଟ ରିଆକ୍ସନ୍ କହିବା, କାହିଁକି ଯେହେତୁ ଏତେ ଗୋଟେ ବଡ଼ ସର୍ଜରୀ ହେଇଛି, ସପୋର୍ଟ ସିଷ୍ଟମ୍ ନାହିଁ, ପ୍ଲସ୍ ମାନେ ଆଗକୁ କେମିତିଆ ରହିବ ଲାଇଫ୍ ସେ କଥା ଭାବି ଚିନ୍ତିକିରି ଟିକେ ଚିନ୍ତାରେ ରହୁଛନ୍ତି। ତ ଏଇ ସମୟରେ ନିଦର ଅସୁବିଧା ହେବାଟା ସ୍ୱାଭାବିକ, ଇଭେନ୍ ଖାଇବା ପିଇବା ବି କମ୍ ହେଇପାରେ। କିନ୍ତୁ ସେଇ ସମୟରେ ଅବିକା ଦରକାର ଅଛି ଟିକେ ସପୋର୍ଟ ସିଷ୍ଟମର। ଆଉ ମାନେ ୟୁଜୁଆଲି ଆମେ ନିଦ ମେଡ଼ିସିନ୍ସ ବି ଯାହା ଦେଉ ସେଇଟା ବି ବହୁତ ଅଳ୍ପ ସମୟ ପାଇଁ, ଆଉ ସିର୍ଫ କେବଳ ନିଦ ମେଡ଼ିସିନ୍ସ ନଥାଏ, କିଛି ଥାଏ ଯେଉଁଟା ସର୍ଟ ଟର୍ମ ପାଇଁ ରିଲାକ୍ସ କରିବ। କିନ୍ତୁ ଦରକାର ଅଛି ତାଙ୍କୁ ଟିକେ ଆଗକୁ ଦେଖିବାର କି ସେମାନେ ସେ ଡିପ୍ରେସନ୍ ଆଡ଼କୁ ତ ଯାଉନାହାନ୍ତି, କାହିଁକି ଏଇଟା ଯେଉଁ ହାର୍ଟ ଡିଜିଜ୍ ସାଙ୍ଗରେ ସେଇଟା ଟୁ ୱେ ଥାଏ, ମାନେ ଡିପ୍ରେସନ୍ ଅଧିକ ରହିଲେ ବି ହାର୍ଟ ଡିଜିଜ୍, ହାର୍ଟ ସମସ୍ୟା ହେଇପାରେ, ଆଉ ଯାହାକୁ ହାର୍ଟ ସମସ୍ୟା ଅଛି ସେମାନେ ବି ଟିକେ ଡିପ୍ରେସନ୍ ପାଇଁ ଟିକେ ପ୍ରୋନ୍ ଥାନ୍ତି।
ହୁଁ।
ତ ସେଇଟା ଦେଖିବାକୁ ପଡ଼ିବ ଆଗକୁ।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି କେନ୍ଦ୍ରାପଡ଼ାରୁ ଅଭୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୁଁ ମୋ ସ୍ତ୍ରୀ ଖାଉଛି 2005ରୁ।
ଆଜ୍ଞା।
2005ରୁ ଔଷଧ ଖାଉଛନ୍ତି।
ହୁଁ।
ହ୍ୟାଲୋ।
ଆଜ୍ଞା ଅଭୟ ବାବୁ, ଆପଣଙ୍କୁ ଅନୁରୋଧ କରିବୁ ଟିଭିରୁ ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନରେ ହିଁ କଥା ହୁଅନ୍ତୁ।
ସେ 2005ରୁ ଖାଉଛନ୍ତି ଔଷଧ।
ଆଜ୍ଞା।
2005ରୁ ଖାଇଲା ପରେ ଯଦି ମଝିରେ କିଛି କମେଇ ଦଉଛି, ମାନେ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛି, ବୁଝିଲେ?
ହୁଁ। ଆଜ୍ଞା।
ଡିସକଣ୍ଟିନ୍ୟୁ ହେଲା ପରେ ପୁଣି ଯୋଉ ରାଗିବା କଥା ରାଗୁଛି, ଫୋପଡ଼ା କଚଡ଼ା କରୁଛି, ଏଇଭଳିଆ।
ଓକେ, ଆମେ ଆଲୋଚନା କରୁଛୁ ଅଭୟ ବାବୁ। ମ୍ୟାଡ଼ାମ୍, ତାଙ୍କର କହିବା କଥା ହେଉଛି ଯେ ସେ ମେଣ୍ଟାଲ ପାଇଁ ହିଁ ମେଡ଼ିସିନ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଡିସକଣ୍ଟିନ୍ୟୁ ହେଇଯାଉଛି ସେତେବେଳେ ତାଙ୍କ ଭିତରେ ଏସବୁ ଆସୁଛି।
ଆକ୍ଚୁଆଲି ଯେଉଁ ମାନସିକ ରୋଗ ଥାଏ, ସେଟା ବିଭିନ୍ନ ପ୍ରକାରର ଥାଏ। କିଛି ରୋଗ ଥାଏ ଯେଉଁଟା ସିରିୟସ୍ ବହୁତ ଥାଏ, ଯାହାକୁ ଆମେ ମାନେ ପୁରା ମାନେ ଜେନେରାଲ ଟର୍ମରେ ସେମାନେ ପାଗଳାମି କୁହନ୍ତି। ଆଉ କିଛି ମାନସିକ ରୋଗ ଥାଏ, ମାନେ ଅଧିକତର ମାନସିକ ରୋଗ ଏମିତିଆ ଥାଏ ଯେଉଁଟା କି ଆପଣ ଜାଣିପାରିବେନି ଲୋକମାନେ ଯେ ଆପଣଙ୍କ ମଝିରେ ବି ଅଛନ୍ତି, କିଛି ନା କିଛି ମାନସିକ ଦୁଶ୍ଚିନ୍ତାର ଶିକାର ଥାନ୍ତି। ତ ଏଠି ଯେବେ ସେ କହୁଛନ୍ତି କି 2005ରୁ ମେଡ଼ିସିନ୍ସ ଖାଉଛନ୍ତି, ସେଇଟାକୁ ଟିକେ ଦେଖିବାକୁ ପଡ଼ିବ କି କେଉଁଥିପାଇଁ ଖାଉଛନ୍ତି। କିଛି କିଛି ମାନସିକ ରୋଗ ଅଛି ଯାହାର ମେଡ଼ିସିନ୍ସ ପୁରା ଲମ୍ବା ଟାଇମ୍ ପାଇଁ ଚାଲେ, କିନ୍ତୁ ଯେଉଁଠି ଆମେ ଡିପ୍ରେସନ୍ କଥା ହେଉଛୁ, ତ ଡିପ୍ରେସନ୍ର ଯେ ରୋଗୀ ସେ ମେଡ଼ିସିନ୍ସ ଆରାଉଣ୍ଡ 1 ଇୟର୍ ମ୍ୟାକ୍ସିମମ୍ ଖାଇବେ, ତାପରେ ଆମେ ତାକୁ ଟେପର କରିକିରି ବନ୍ଦ କରିଦେଉ। ତ ସେଇଟା ଟିକେ ଦେଖିବାକୁ ପଡ଼ିବ। ଆଉ କିଛି କିଛି ରୋଗୀ ଏମିତିଆ ବି ମୁଁ ଦେଖିଛି ଯିଏ ନିଦ ମେଡ଼ିସିନ ବର୍ଷ ଧର ଧରି ଖାଇଛନ୍ତି, ତ ତାଙ୍କର ଯେହେତୁ ଯେବେ ନିଦ ମେଡ଼ିସିନଟା ପ୍ରୋବ୍ଲେମ୍ ହେଇଯାଏ, ବନ୍ଦ ହେଇଯାଏ, ସେତେବେଳେ ସିଏ ଠିକ୍ ଅନୁଭବ କରନ୍ତିନି। କିନ୍ତୁ ଫୋପଡ଼ା କଚଡ଼ା ମାନେ ଏମିତି ଯଦି କରୁଛନ୍ତି, ତ ତାଙ୍କୁ ନିଶ୍ଚୟ ଗୋଟେ ସାଇକାଟ୍ରିଷ୍ଟକୁ କନସଲ୍ଟ କରିବା ଦରକାର।
ଓକେ, ଆମେ ଆଲୋଚନା କରୁଛେ ମହିଳାମାନଙ୍କ ମାନସିକ ଚାପ ସମ୍ପର୍କରେ, କିନ୍ତୁ ଲାଇଫଷ୍ଟାଇଲ୍ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଲାଇଫଷ୍ଟାଇଲ୍ କେମିତି ହେବା ଉଚିତ ସେ ଦିଗକୁ ନେଇ ଆଲୋଚନା କରିବା। କିନ୍ତୁ ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଯଦି କର୍ମଜୀବୀ ମହିଳା କଥା କୁହନ୍ତୁ ବା ଗୃହିଣୀମାନଙ୍କ କଥା କୁହନ୍ତୁ, ସବୁ ସମୟରେ ସେମାନଙ୍କୁ କାମ କରିବାକୁ ପଡ଼ିବ, ସେ ଅଫିସ କଥା କୁହନ୍ତୁ ବା ଘରେ କୁହନ୍ତୁ। କିନ୍ତୁ ଏ ସବୁ ଭିତରେ ଯେତେବେଳେ ତାଙ୍କର ପ୍ରେସର ରହୁଛି, କାମ ସତ୍ତ୍ୱେ ସେମାନେ କ'ଣ କରିବା ଉଚିତ ଯାହାଫଳରେ ସେମାନେ ନିଜକୁ ଟାଇମ୍ ଦେବା ସହିତ ଅନ୍ତତଃ ମେଣ୍ଟାଲି ପ୍ରେସରକୁ ଯିବେ ନାହିଁ ଏବଂ ଅନ୍ତତଃ ଡିପ୍ରେସନ୍ ଆଡ଼କୁ ଯିବେ ନାହିଁ?
ଆଜିକାଲି ତ ଷ୍ଟ୍ରେସ୍ ସବୁ ଜାଗାରେ ଅଛି, ଷ୍ଟ୍ରେସର ସବୁ ଜାଗାରେ ଅଛି। ତ ଷ୍ଟ୍ରେସ୍କୁ କେମିତି ଆମେ ମ୍ୟାନେଜ୍ କରିବା? ତ ଷ୍ଟ୍ରେସ୍ର ବେସିକାଲି ହେଉଛି ଆମକୁ ଟିକେ ଦେଖିବାକୁ ପଡ଼ିବ ଆୱେରନେସ୍, ନିଜେ ଆୱେର ହେବାକୁ ପଡ଼ିବ କି ମୋତେ ଏଇଟା ଷ୍ଟ୍ରେସ୍ ହେଉଛି, ହଁ, ଆଉ ମୁଁ କେମିତି ଡିଲ୍ କରୁଛି।
ଓକେ।
ହଁ, ସେକେଣ୍ଡ କଥା ହେଲା କି ତାର ମାନେ ବାଲାନ୍ସ, you stress ଆଉ ଡିଷ୍ଟ୍ରେସ୍ ସମସ୍ତଙ୍କର। ଯେମିତି ଗୋଟେ ପରୀକ୍ଷା ଆସିଲା ପରେ ଛୁଆଟା ଯଦି ପଢ଼ିବନି, ତ ସେ ସେମିତି ବି ପରୀକ୍ଷାରେ ଭଲ କରିପାରିବନି।
ହୁଁ
ସେଇଥିପାଇଁ ଗୋଟେ ଟାଇପ୍ର ଷ୍ଟ୍ରେସ୍ ଦରକାର, ଆଉ କିନ୍ତୁ ସେଇଟା ଡିଷ୍ଟ୍ରେସ୍ ନ ହେଇଯାଉ, ସେଇଟା ଆମକୁ ଦେଖିବା ଦରକାର।
ହୁଁ
ତ ବାଲାନ୍ସ ମେଣ୍ଟେନ୍ କରିବା ଦରକାର।
ହୁଁ
ତ ତା ପାଇଁ ଆମକୁ ସବୁ କ'ଣ କରିବାକୁ ପଡ଼ିବ କି ଫାର୍ଷ୍ଟ ଜିନିଷ ହେଉଛି କି ତା ଦେହରେ ଚେଞ୍ଜ କରିବାକୁ ପଡ଼ିବ ନିଜ ଥିଙ୍କିଙ୍ଗକୁ, ଟିକେ ପଜିଟିଭ୍ ଥିଙ୍କିଙ୍ଗ ଆଣିବାକୁ ପଡ଼ିବ, ଟିକେ ରିଫ୍ରେମ୍ କରିବାକୁ ପଡ଼ିବ।
ଓକେ। ହୁଁ
ହଁ, ସିଚୁଏସନ୍ ଅଛି ତ କ'ଣ କରିହେବ? ତ ତା ଦେହରେ କି ଫାର୍ଷ୍ଟ ତ ମାନେ ଷ୍ଟ୍ରେସରର ଆୱେୟାର ହବୁ, ତାକୁ ଆଭଏଡ଼ କରିବାର ଭାବିପାରିବେ।
ହୁଁ
ଯେମିତିକି ଆଭଏଡ଼ କେମିତି କି ଟିକେ ନିଜେ ଟିକେ ଆସର୍ଟିଭ୍ ହେଇକିରି, ମତଲବ ନିଜ ଅଧିକାର ପ୍ରତି ଟିକେ ସଚେତନ ହେଇକିରି, କି ସପୋଜ ମୋର ଏତେ କାମ ଅଛି, ମୋତେ ଆଉ ମାର୍କେଟ ଯିବାର ଟାଇମ୍ ନାହିଁ, କିନ୍ତୁ ମୋର ଗୋଟେ ସାଙ୍ଗ ଫୋନ୍ କରିକି ମୋତେ କହୁଛି କି ମୋତେ ଯିବାର ଅଛି, ଆଉ ମୁଁ ନିଜ କାମକୁ ଛାଡ଼ିକିରି ପୁଣି ତାକୁ ହେଲ୍ପ କଲା ବେଳକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ତାକୁ ନା ମନା କରିପାରୁନି।
ହୁଁ
ତ ସେଇଟା ଟିକେ କରିବାକୁ ପଡ଼ିବ କି ତାକୁ ମନା କରିବାର ଅଧିକାର ମୋ ପାଖରେ ବି ରହିବା କଥା।
ହୁଁ ହୁଁ ନିହାତି, ହଁ।
ତ ସେଇଟାକୁ କହନ୍ତି ଆସର୍ଟିଭନେସ୍। ସେଇଟା ଟିକେ କରିହେବ। ଆଉ ଯେଉଁ ଷ୍ଟ୍ରେସ୍ ଅଛି ତାକୁ ଟିକେ ଅଲ୍ଟର କରିହେବ। ଯେମିତି ସକାଳେ ଉଠିକିରି ଯିବାର ଅଛି ଅଫିସ୍, ତ କିନ୍ତୁ ତା ପାଇଁ ଅଫିସ୍ ଯିବା ପାଇଁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଦରକାର, ଟିକେ ନିଜକୁ ଅର୍ଗାନାଇଜ୍ କରିବା ଦରକାର।
ହୁଁ
ମହିଳାମାନଙ୍କର ପର୍ସ ବ୍ୟାଗ୍ସ ଭିତରେ ମୋ ସାଙ୍ଗେ ବି ଏମିତି ହୁଏ କି ମୁଁ ଚାବି ଖୋଜୁଥାଏ। ହଁ, ଘର ବାହାରେ ଆମେ ମାନେ ପର୍ସ ଧରିକିରି ଚାବି ଖୋଜୁଥାଉ, ପର୍ସ ଭିତରୁ କେଉଁଠି ବାହାରିବ।
ହଁ।
ତ ସେଇଟା ଟିକେ ହୁଏ କି ଅର୍ଗାନାଇଜଡ କରିଦେଲେ ଟିକେ କ'ଣ ହବ କି ଆମେ ସେ ଷ୍ଟ୍ରେସ୍କୁ ଟିକେ ଅଲ୍ଟର କରିପାରିବୁ। ଆଉ ପ୍ଲସ୍ ଜିନିଷ ହେଉଛି କି ଯେଉଁଠି ଆଭଏଡ଼ କରି ହେଉନି କି ଅଲ୍ଟର କରି ହେଉନି, ଆମେ ଆମର ଷ୍ଟ୍ରେସ୍ ପ୍ରତି ରିଆକ୍ସନକୁ ଟିକେ କମ୍ କରିପାରିବୁ, ଏଇ ଷ୍ଟ୍ରେସ୍କୁ ଆମେ ଆକ୍ସେପ୍ଟ କରିପାରିବୁ, ଆଉ ତା ପାଇଁ ଆମ ଲାଇଫଷ୍ଟାଇଲରେ ଟିକେ ମଡିଫିକେସନ୍ କରିପାରିବୁ, ଆମର ବିହେଭିୟରରେ ଟିକେ ପରିବର୍ତ୍ତନ କରିପାରିବୁ।
ଓକେ, ଲାଇଫଷ୍ଟାଇଲକୁ ନେଇ ମ୍ୟାଡ଼ାମ୍ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଭୁବନେଶ୍ୱରରୁ। ବିକ୍ରମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନା, ପ୍ରକୃତରେ ଆମେ ଯେତିକି ଯୋଜନା ହଉଛି ମହିଳାମାନଙ୍କ ପାଇଁ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହଉ କି ବିଭିନ୍ନ ମାନେ ହେଲ୍ଥ ରିଲେଟେଡ ସବୁ ଯୋଜନା ହଉ, କିନ୍ତୁ ଇମ୍ପ୍ଲିମେଣ୍ଟେଡ ହଉଛି, କିନ୍ତୁ ଗୋଟେ ହେଲା ମାନସିକତା।
ହୁଁ
ଆପଣ ଦେଖନ୍ତୁ, ସହର ଲେବୁଲରେ ମହିଳାମାନେ ଏତେ କର୍ମକ୍ଷେତ୍ରରେ ମାନେ ନିବୃତ୍ତ, ମାନେ ଏଥିରେ ରହିଯାଉଛନ୍ତି, ଏତେ ରହିଯାଉଛନ୍ତି କର୍ମକ୍ଷେତ୍ରରେ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ସମୟ ନାହିଁ।
ହୁଁ ହୁଁ
ଏଇ ଜିନିଷଟା ଯେତେବେଳେ ନ୍ୟୁକ୍ଲିୟସ୍ ଫ୍ୟାମିଲି ହଉ କି ଜଏଣ୍ଟ ଫ୍ୟାମିଲି ହଉ, ଏଇ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଯେତେବେଳେ ଥିଲା, ସେତେବେଳେ ପରସ୍ପର ଭିତରେ ସେୟାରିଂ କରିବାର ଥିଲା। ଗୋଟେ ଯା ଆଉ ଗୋଟେ ଯାହାକୁ ପଚାରୁଥିଲା, ମେଡିସିନ ଖାଇଲୁ କି ନାହିଁ, ତୋ ଦେହ ପା ହେଇଛି କି ନାହିଁ। କିନ୍ତୁ ସେଇ ଜିନିଷଟା ଆମେ ନ୍ୟୁକ୍ଲିୟସ୍ ଫ୍ୟାମିଲିରେ ପାଉନେ।
ହୁଁ ହୁଁ
ୟା ପାଇଁ ଗୋଟେ ନିହାତି ଗୋଟେ ମାନସିକତା ଆବଶ୍ୟକ, ନିଜ ସ୍ୱାସ୍ଥ୍ୟ ଯତ୍ନ ନେବା, ନିଜ ସ୍ୱାସ୍ଥ୍ୟରେ କେମିତି ଖ୍ୟାଲ ରଖିବା। ୟାର ସମୟ ଆସିନାହିଁ କି? ଏଇଟା ହଉଛି ପ୍ରଶ୍ନ।
ତା ସମୟଟା ଆସିଗଲାଣି। ଜିନିଷ ହେଉଛି କି ଏବେ ଲାଇଫଷ୍ଟାଇଲ ପ୍ରତି ବି ଲୋକ ଟିକେ ସଚେତନ ହେଲେଣି। ଆଜିକାଲି ଆମେ ଦେଖିବା ତ ବହୁତ ସାରା ଡାନ୍ସ କ୍ଲାସେସରେ ବି ମହିଳାମାନେ ଗଲେଣି, ନିଜର ଗୋଟେ ହବି ଡେଭଲପ୍ କଲେଣି। ସକାଳୁ ଯଦି ଆମେ ଆଜି ପାର୍କ ଯାଉଛୁ ତ ବହୁତ ଜଣଙ୍କୁ ଦେଖୁଛୁ କି ସେମାନେ ଚାଲୁଛନ୍ତି, ମାନେ ରେଗୁଲାର ଏକ୍ସରସାଇଜକୁ ବି ନିଜର ଲାଇଫର ଗୋଟେ ପାର୍ଟ ବନେଇଛନ୍ତି। କିନ୍ତୁ ହଁ, ଯେଉଁଠି ଆମର ଟେକ୍ନୋଲୋଜି ଆସିଛି ଆଉ ଟେକ୍ନୋଲୋଜିର ପଜିଟିଭ୍ ଇଫେକ୍ଟ ଅଛି, ତା ସାଙ୍ଗରେ ନେଗେଟିଭ୍ ଇଫେକ୍ଟସ୍ ବି ଆସିଛି। ଯେମିତି ଆମେ ଆଜିକାଲି ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ କରିନେଉଛୁ, ଫେସବୁକ୍ କରିନେଉଛୁ, କିନ୍ତୁ ଯେଉଁ ସାଙ୍ଗ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଯାଉନୁ, ମାନେ ଫିଜିକାଲି ଯାଉନୁ ସମୟ ବ୍ୟତୀତ କରିବା ପାଇଁ। ଆଉ ସୋସିଆଲ ଇଣ୍ଟରାକ୍ସନ୍ ବହୁତ ଦରକାର, ସୋସିଆଲ ରିଲେସନସିପ୍ସ ଡେଭଲପ୍ କରିବା ଦରକାର। ଆଉ ଲାଇଫଷ୍ଟାଇଲ୍ ବିଷୟରେ ଯଦି ମୁଁ କହିବି ତ ମାନେ ଗୋଟେ ଭଲ ଟିକେ ଖାଇବା ଦରକାର, balance diet, small meals, frequent ଇଣ୍ଟରଭାଲରେ ଖାଇବା ଦରକାର।
ହୁଁ
ସ୍ଲିପ୍ ବିଷୟରେ କହିବି କି ଆଟଲିଷ୍ଟ 6 to 8 hours ନିଦ ଅନଇଣ୍ଟରପ୍ଟେଡ୍ ଦରକାର। ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ ସର୍ଟ ସ୍ଲିପର୍ସ ଥାଆନ୍ତି, ଏତିକିରେ ଠିକ୍ ହେଇଯାଆନ୍ତି। କିଛି ଲୋକ ଲଙ୍ଗ ସ୍ଲିପର ଥାଆନ୍ତି, ତାଙ୍କୁ ଟିକେ ବେଶୀ ଟାଇମ୍ ଦରକାର ଥାଏ ନିଦ ପାଇଁ।
ହୁଁ
ତ ନିଦ ପାଇଁ ସକାଳୁ ଯେବେ ସେମାନେ ଉଠୁଛନ୍ତି, ତାଙ୍କୁ ଫ୍ରେଶନେସ୍, ତାଜଗିଟା ଅନୁଭବ ହେବା ଦରକାର।
ଆଚ୍ଛା।
ଆଉ ପ୍ଲସ୍ ତାଙ୍କର ହବିଜ୍ ଡେଭଲପ୍ କରିବା ଦରକାର, ଟିକେ ରିଲାକ୍ସେସନ୍ ନିଜକୁ କରିବା ଦରକାର, ନିଜକୁ ଟିକେ ଟାଇମ୍ ଆଉଟ୍ ଦେବା ଦରକାର। ସେଇଟା ଆମର ଲାଇଫଷ୍ଟାଇଲରେ ବହୁତ ହି ନିହାତି ଦରକାର ଆମର ଷ୍ଟ୍ରେସ୍ କମ୍ କରିବା ପାଇଁ।
ଏସବୁ ଭିତରେ, ଆଲୋଚନା ଭିତରେ ମ୍ୟାଡ଼ାମ୍, ଆପଣ ଲାଇଫଷ୍ଟାଇଲ୍ କେମିତି ହେବା ଦରକାର ଜଣେ ମହିଳାମାନଙ୍କର, ସେ କର୍ମଜୀବୀ ହୁଅନ୍ତୁ ବା ଗୃହିଣୀ ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବା ଆବଶ୍ୟକ। ଏଥିପାଇଁ ଯଦି ଆପଣ ନିଜ ପାଇଁ ସମୟ ଦେବେ, ନିଜ ପାଇଁ ବାଲାନ୍ସ ମେଣ୍ଟେନ୍ କରିବେ ଆପଣ ଲାଇଫକୁ ନେଇ, ତେବେ ନିହାତି ଭାବରେ ଆପଣ ମଧ୍ୟ ଖୁସିରେ ରହିବେ ଏବଂ ଷ୍ଟ୍ରେସ୍ ଫ୍ରି ରହିବେ। ମ୍ୟାଡ଼ାମ୍, ଏସବୁ ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ମହିଳା ଅଧିକରୁ ଅଧିକ ଷ୍ଟ୍ରେସ୍ ନିଅନ୍ତି, ସେତେବେଳେ ସେମାନେ ମାନସିକ ସନ୍ତୁଳନ ବି ହରାଇ ବସନ୍ତି। ଆପଣ ଅନେକ କେସ୍ ମଧ୍ୟ ଏଭଳି ଦେଖିଥିବେ, ଯେଉଁମାନେ ଆସନ୍ତି, ପୂର୍ବରୁ ସେ ଠିକ୍ଠାକ୍ ଥାନ୍ତି, କିନ୍ତୁ ତାଙ୍କ ସହିତ ଏଭଳି କିଛି ଘଟେ ଯାହାଫଳରେ ସେ ନିଜର ମାନସିକ ସନ୍ତୁଳନ ହରାଇ ବସନ୍ତି। ତ ତାଙ୍କୁ ଯେତେବେଳେ ଠିକ୍ କରିବାକୁ ପଡ଼େ, କ'ଣ କରାଯିବା ଉଚିତ ଏବଂ ଏସବୁ ଭିତରେ ପରିବାରର କ'ଣ ଦାୟିତ୍ୱ ରହୁଛି ଯେତେବେଳେ ଏଭଳି କଥା ଗୋଟେ ମହିଳା ସହିତ ଘଟୁଛି?
ବିଲକୁଲ ଠିକ୍ କଥା। ଗୋଟେ ଷ୍ଟ୍ରେସଟା ସମସ୍ତଙ୍କ ପାଇଁ ସମାନ ରୂପରେ ନଥାଏ। ଗୋଟେ ଷ୍ଟ୍ରେସକୁ ହେଇପାରେ ଗୋଟେ ମହିଳା ଟିକେ ଅଧିକ ହେଇପାରେ, ତାଙ୍କର କୋପିଂଟା ଠିକ୍ ନଥିବ, ତ ସେଇଥିପାଇଁ ସେ ପ୍ରଭାବିତ ହେଇଯାଆନ୍ତି। ଏଇ ସମୟରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଫାର୍ଷ୍ଟ ଜିନିଷ ହେଉଛି କି ସେ ଚେଞ୍ଜଟା ନୋଟିସ୍ କରିବା ଦରକାର। ସେ ମହିଳା ଭିତରେ ସେ ଚେଞ୍ଜ ହେଉଛି, ସେ ଟିକେ ଚିଡ଼ଚିଡ଼ାପଣ ଆସୁଛି, ସେ ନିଜ ନିଜ ଭିତରେ ରହୁଛନ୍ତି। ଆଗରୁ ଯେମିତି ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲେ କି ଟିଭି ଦେଖୁଥିଲେ, ଏବେ ସେ ସମୟ ନିଜକୁ ଦଉନାହାନ୍ତି। ତ ସେଇଟା ଫାର୍ଷ୍ଟ ଜିନିଷ ହେଉଛି ଆୱେୟାର ହେବା ଦରକାର, ସେ ଚେଞ୍ଜଟା ନୋଟିସ୍ କରିବା ଦରକାର। ତାପରେ ଦେଖିବା ଦରକାର, ତାଙ୍କ ସାଙ୍ଗରେ ସେୟାରିଂ କରିବା ଦରକାର କି କାହିଁକି ଏମିତି ହେଉଛି, କ'ଣ ହେଉଛି। ଆଉ ଯଦି ସେଇଟା ଟିକେ ସିଭିୟର ଆସିଯାଉଛି, ଯେମିତିକି ବହୁତ ଫ୍ରିକ୍ୱେଣ୍ଟ କ୍ରାଇଂ ରହୁଛି ଆଉ ନେଗେଟିଭ୍ ଥଟ୍ସ ଗୁଡ଼ାକ ବହୁତ ମନରେ ଆସୁଛି, ସ୍ଲିପ୍ ଡିଷ୍ଟର୍ବଡ ହେଲାଣି, ସେକ୍ସୁଆଲ ଲାଇଫ୍ ହ୍ୟାମ୍ପର ହେଲାଣି, ଆଉ ମାନେ ଖାଇବା ପିଇବାର ଚେଞ୍ଜ ହେଲାଣି, ସେଇ ସମୟରେ ଗୋଟେ ମାନସିକ ଚିକିତ୍ସକକୁ ଦେଖେଇବା, ଗୋଟେ ସାଇକାଟ୍ରିଷ୍ଟକୁ କନସଲଟେସନ କରିବାଟା ନିହାତି ଦରକାର।
ଓକେ, ଯେତେବେଳେ ଆମେ କର୍ମଜୀବୀ ମହିଳା ଏବଂ ଗୃହିଣୀମାନଙ୍କ ବିଷୟରେ ଆଲୋଚନା କରିଲେ, ଯଦି ଛୋଟ ପିଲା ବା ସ୍କୁଲ ଡେଜ୍ କଥା ଯଦି ଟିକେ ଆଲୋଚନା କରିନେବା, ଯେ ସ୍କୁଲରେ ଯେଉଁ ଝିଅମାନେ ପଢ଼ନ୍ତି ବା ଛାତ୍ରଛାତ୍ରୀମାନେ ପଢ଼ନ୍ତି, ସେମାନଙ୍କ ଭିତରେ ମଧ୍ୟ ଆପଣ ଦେଖିଥିବେ ପାଠପଢ଼ାକୁ ନେଇ କମ୍ପିଟିସନ୍ ଯେତେବେଳେ ଆସିଯାଏ, ସେମାନେ ମଧ୍ୟ ମେଣ୍ଟାଲ ଷ୍ଟ୍ରେସ୍ରେ ପଳାଇ ଆସନ୍ତି। ଏଭଳି କ୍ଷେତ୍ରରେ ବାପା ମାଆଙ୍କର ବା ଅଭିଭାବକମାନଙ୍କର କ'ଣ ଦାୟିତ୍ୱ ରହୁଛି?
ନିଶ୍ଚୟ। ଏଇଟା ହେଉଛି କି ଆଜିକାଲି କାହିଁକି ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ତ ସେଇଥିପାଇଁ ସମସ୍ତଙ୍କର ଜଣେ ଛୁଆ କି 2 ଜଣ ଛୁଆ, ତ ବାପା ମାଆଙ୍କର କନସେନ୍ଟ୍ରେସନ୍ ପୁରା ରୁହେ ସେ ଛୁଆ ଉପରେ।
ହୁଁ ହୁଁ
ସ୍ପେଶାଲି ମା ମାନେ, ସେମାନେ ଭାବନ୍ତି କି ମୋ ଛୁଆଟା ସବୁଠୁ ଭଲ କରୁ। ତ ସେଇ ଚାପଟା ଆମେ ମାନେ ନୋଇଙ୍ଗଲି ୟା ଅନନୋଇଙ୍ଗଲି ପିଲାମାନଙ୍କୁ ଦେଇଦେଉ।
ହୁଁ ପିଲାଙ୍କ ଉପରେ ଦେଇଦେଉ, ପିଲାଙ୍କ ଉପରେ ହଁ
ତ ଏକ୍ଜାମଟା ଆଉ ମାର୍କସ୍ ଗୋଟେ ବେସିସ୍ ନଥାଏ ଗୋଟେ ଛୁଆକୁ ମାନେ ସେ ସକ୍ସେସଫୁଲ୍ ହେବ ୟା ନାହିଁ ଲାଇଫରେ। ତ ସେଇଟା ଏଜୁକେସନ୍ ଗୋଟେ ଛୁଆର ଅଧିକାର ଆଉ ସେଇଟା ଦରକାର ତାକୁ ଗୋଟେ ଭଲ ଲୋକ ହେବା ପାଇଁ, ଗୋଟେ ଭଲ ମନୁଷ୍ୟ ହେବା ପାଇଁ। କିନ୍ତୁ ଆମେ ତାକୁ ମାନେ ମାପତୋଲ ନଉ କି ହଁ, ଗୋଟେ ଭଲ ଚାକିରି ପାଇଲା କି ନାହିଁ, କି ଏତେ ପଇସା ହେଲା କି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଷ୍ଟ୍ରେସଟା ଯୋଉଟା ଷ୍ଟ୍ରେସଟା ଏମିତି ନୁହଁ ତା ସେଇଟା କି ଇକୋନୋମିକ୍ ଷ୍ଟେଟସ୍ ଉପରେ ଇଏ କରେ। ଗୋଟେ ଲୋକ ପାଖରେ ବହୁତ ପଇସା ଥାଇପାରେ, ସେ ବହୁତ ସକ୍ସେସଫୁଲ୍ ଥାଇପାରେ ଲାଇଫରେ, କିନ୍ତୁ ପୁଣି ବି ଷ୍ଟ୍ରେସଫୁଲ୍ ଥାଇପାରେ। କିନ୍ତୁ ଯାହା ମାନେ ଆଉ ହେଇପାରେ କି କିଛି ଲୋକ ଅଭାବରେ ବି ଜିଉଥିବେ, କିନ୍ତୁ ତାଙ୍କର we of thinking ସେମିତିଆ କି ସିଏ ଷ୍ଟ୍ରେସରେ ନଥିବେ।
ହଁ। okay madam, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ଯେଉଁ ମହିଳାମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ ମେସେଜ ଦେବେ ଯାହାଦ୍ୱାରା ସେମାନେ ଷ୍ଟ୍ରେସ୍ ଫ୍ରି ରହିବେ?
ମୁଁ ମେସେଜ ଦେବା ଚାହିଁବି କି ସେ ନିଜ ପାଇଁ ଟିକେ ସମୟ ନିଶ୍ଚୟ ବାହାର କରନ୍ତୁ। ତାଙ୍କ ଉପରେ ବହୁତ ଦାୟିତ୍ୱ ଥାଏ, ସେ ବହୁତ ସାରା ରୋଲ୍ସ ମାନେ ଗୋଟେ ଝିଅର, ଗୋଟେ ୱାଇଫ୍ର, ଗୋଟେ ମାଆର, ଗୋଟେ ବୋହୂର ସବୁ ରୋଲ୍ସ ସେମାନେ ନିଭଉଥାନ୍ତି, କିନ୍ତୁ ଏଇ ସବୁ ମଝିରେ ନିଜ ପାଇଁ ଟିକେ ସମୟ ଦିଅନ୍ତୁ, ତେବେ ଆପଣ ଷ୍ଟ୍ରେସ୍ ଫ୍ରି ରହିବେ।
ନିହାତି ଭାବରେ ଯେହେତୁ ମହିଳା ଆପଣ ରହିଛନ୍ତି, ଆପଣଙ୍କୁ ସବୁ ପ୍ରକାର ଦାୟିତ୍ୱ କରିବାକୁ ପଡ଼ିବ, କିନ୍ତୁ ଏସବୁ ଭିତରେ ନିଜ ପାଇଁ ସମୟ ଦେବା ଆବଶ୍ୟକ ହେଉଛି ଏବଂ ଆପଣଙ୍କ ଚିନ୍ତାଧାରାରେ ଅନେକାଂଶରେ ପରିବର୍ତ୍ତନ କରିବା ଆବଶ୍ୟକ ହେଉଛି ଏବଂ ସବୁ ଜିନିଷକୁ ଅର୍ଗାନାଇଜ୍ଡ ୱେରେ ମଧ୍ୟ କରିବା ଦରକାର, ଯାହାଦ୍ୱାରା ଆପଣ ମଧ୍ୟ ସୁସ୍ଥ ରହିବେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଯେଉଁ ଦର୍ଶକମାନେ ମଧ୍ୟ ଆମକୁ କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଫିଟ୍ ରୁହ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।